ଉଦୟଗିରି ବୁଦ୍ଧଦେବ ହାୟର ସେକେଣ୍ଡାରୀ ସ୍କୁଲରେ ନୂଆ ଓ କାର୍ଯ୍ୟକ୍ରମ ଶେଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୁଦ୍ଧଦେବ ହାୟର ସେକେଣ୍ଡାରୀ ସ୍କୁଲରେ ନୂଆ ଓ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ଏହି ଅନୁଷ୍ଠାନରେ ନୂଆ ଓ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଉଦ୍ଯାପିତ ଦିବସରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏକ ବିରାଟ ପଟୁଆରରେ ବିଧାୟକଙ୍କୁ ଉଦୟଗିରି ହେରିଟେଜ୍ ଗେଟ୍ ପାଖରୁ କଲେଜ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ରାଜ୍ୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ସମ୍ବଲପୁରୀ ଗୀତରେ ଅନୁଷ୍ଠାନର ଛାତ୍ରୀମାନେ ମଞ୍ଚ ଦୁଲୁକାଇ ଦେଇଥିଲେ। ସ୍ୱାଗତ ସମ୍ବର୍ଦ୍ଧନା, ଗୀତ ନାଚ ପରେ ଅତିଥିମାନଙ୍କର ପରିଚୟ ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଦୁଶାସନ ସାହୁ ଦେଇଥିଲେ। ନୂଆ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ନୋଡାଲ ଅଫିସର ଇଂରାଜୀ ଅଧ୍ୟାପକ ଆଦିତ୍ୟ ଦାସ ଦେଇଥିଲେ। କ୍ରୀଡ଼ା, ସାମାଜିକ କାର୍ଯ୍ୟକ୍ରମ ଏବଂ କଲେଜରେ ଯୁକ୍ତ 2ରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର ସର୍ବାଧିକ ଉନ୍ନତି ପାଇଁ ହାତ ଖୋଲି ପାଣ୍ଠି ଯୋଗାଇ ଦେବାକୁ ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଘୋଷଣା କରିଥିଲେ। ସଭାରେ ଅଧ୍ୟକ୍ଷ ସରୋଜ କୁମାର ନାୟକ ସଭାପତିତ୍ୱ କରୁଥିବା ବେଳେ ସଭା ପରିଚାଳନା କଲେଜ କମିଟି ସଭ୍ୟ ତାପସ ଚନ୍ଦ୍ର ରାୟ କରୁଥିଲେ। ନୂଆ ଓ କହିଲେ ମୁଖ୍ୟତଃ ନୂତନ ଉନ୍ନତ ଅଭିନବ ଓଡ଼ିଶା ଗଠନର ଆହ୍ୱାନକୁ ବୁଝାଇ ବୋଲି ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ଯତୀନ୍ଦ୍ର ପ୍ରସାଦ ନାୟକ ପିଲାମାନଙ୍କୁ ବୁଝାଇଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ତଥା ବିଧାନସଭା ସଦାଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅରବିନ୍ଦ ସାମଲ, ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରି ସଫଳ ରାଜନେତା ହୋଇଥିବା 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ଯତୀନ୍ଦ୍ର ପ୍ରସାଦ ନାୟକ, ବଡ଼ଚଣା ଆତ୍ମା ଅଧ୍ୟକ୍ଷ ବିପିନ ଜେନା, ବିଜେଡି ଉପସଭାପତି ଗଗନ ସ୍ୱାଇଁ, କଲେଜ ପରିଚାଳନା କମିଟି ସଭ୍ୟ ତାପସ ଚନ୍ଦ୍ର ରାୟ, ପ୍ରାକ୍ତନ ସମିତି ସଭ୍ୟା ମଞ୍ଜୁଶ୍ରୀ ଦେଓ, ସେନା ଅବସରପ୍ରାପ୍ତ କର୍ମଚାରୀ ସଚିନ୍ଦ୍ର ନନ୍ଦ ଜେନା, ସେବା ସମବାୟ ସଭାପତି ତୁଷାର ଜେନା ସଭାମଞ୍ଚରେ ଉପସ୍ଥିତ ଥିଲେ।
ଆପଣମାନେ ତ ଦେଖୁଥିବେ କେତେ ଉତ୍ସାହ ଉନ୍ମାଦନା ଛାତ୍ରଛାତ୍ରୀଙ୍କ ଭିତରେ ଅଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟକ୍ଷ ନୂଆରୁ ଅଧ୍ୟାପକମାନେ ସେମାନେ ମଧ୍ୟ ପୁରୁଣା ଦିନ କଥା ମନେ ପକାଉଛନ୍ତି। ଏ ଗୋଟେ ଅଭିନବ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ରୂପାନ୍ତରିତ ଓଡ଼ିଶା ଦେଖିବାର ଯେଉଁ କାର୍ଯ୍ୟକ୍ରମ ସେ ଦେଖୁଛନ୍ତି, ତା ଭିତରେ ଶିକ୍ଷା ମଧ୍ୟ ଅନ୍ତର୍ଭୁକ୍ତ। ଆଜି ଏଇ ଯେଉଁ ବୁଦ୍ଧଦେବଙ୍କ ନାମରେ ନାମିତ ଆଗରୁ ଥିଲା କଲେଜ, ଏବେ ହାୟର ସେକେଣ୍ଡାରୀ ସ୍କୁଲ ହେଇଛି। ତାର ଏ ଅନୁଷ୍ଠାନ ଯେଉଁଭଳି ଭାବରେ ଆଗକୁ ଯିବ, ଯେହେତୁ ଏକ ସରକାରୀ ଅନୁଷ୍ଠାନ ହେଲା, ଆବଶ୍ୟକୀୟ ଭିତ୍ତିଭୂମିର ଠିକ୍ ଭାବରେ ନାହିଁ। ଏଠି 266 ପିଲା ଯେଉଁମାନେ ଅଧ୍ୟୟନରତ ଅଛନ୍ତି ଏବଂ ସମସ୍ତ ଯେଉଁ ଆବଶ୍ୟକତା କରିବେ, ଆଉ ଅଧିକ ଜମି ଠିକ୍ ଭାବରେ କେଉଁ ଭାବରେ ମିଳିପାରିବ, ସରକାରୀ ଅନୁଦାନ ମଧ୍ୟ ସେଇ ଅନୁସାରେ ମିଳିବ ଏବଂ ଇଏ ମଧ୍ୟ ଏକ ଉନ୍ନତ ଶିକ୍ଷାନୁଷ୍ଠାନ ଭାବରେ ସ୍ୱୀକୃତି ଲାଭ କରିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ସେ ମଧ୍ୟ ତାର ଅଂଶ ବିଶେଷ ହେବ। ସମସ୍ତେ ନୂତନ ଓଡ଼ିଶା ଗଠନରେ ଭାଗିଦାର ହେବେ।
ଦେଖନ୍ତୁ, ଗ୍ରାମାଞ୍ଚଳ କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଯୋଜନାରେ ସବୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯେତେ ଅଛି କଲେଜ, ସ୍କୁଲ, ହାଇସ୍କୁଲ ସବୁକୁ ଉନ୍ନତିକରଣ କରିବା ପାଇଁ ଏସବୁ ମଧ୍ୟ ଯୋଜନା ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କଲେଜର ଉନ୍ନତି ପ୍ରାୟ ମାନ୍ୟବର ବିଧାୟକଙ୍କ ସହଯୋଗରେ ଅନେକ କଲେଜ ସ୍କୁଲ ହେଇସାରିଛି। ଆଜି ବୁଦ୍ଧଦେବ ହାୟର ସେକେଣ୍ଡାରୀ ସ୍କୁଲର ବିକାଶ ପାଇଁ ମଧ୍ୟ ଏଠି ଟଙ୍କା ଅନୁଦାନ ଦିଆଯାଇଛି। ଆଉ ଯେଉଁ କାର୍ଯ୍ୟକ୍ରମ ବାକି ରହିଛି, ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ ମାନ୍ୟବର ବିଧାୟକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ଜିଲ୍ଲା ପରିଷଦ କହୁଛି ମଧ୍ୟ ତାକୁ ଉନ୍ନତି କରିବା ପାଇଁ ଆମେ ସହଯୋଗ ରହିବ ଏବଂ ୱାଟର ସପ୍ଲାଇ ମୁଁ ଜିଲ୍ଲା ପରିଷଦ ଫଣ୍ଡସରୁ ମଧ୍ୟ ଏଠି ଦେଇଛି। ତେଣୁ ଆଜି ଗ୍ରାମାଞ୍ଚଳରେ ବିକାଶ ଯେଉଁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତାଙ୍କର ଚେଷ୍ଟା, ଭାରତବର୍ଷର ସେ ତ ଏକ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ସାରା ପୃଥିବୀକୁ ଦିଗ୍ଦର୍ଶନ ଦେଉଛନ୍ତି। ଗୋଟିଏ କଥା ହେଉଛି, ଆଜି ଗୋଟେ ସୃଷ୍ଟି ହେଇଛି ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ବିକଶିତ ହେବା ପାଇଁ ଏବଂ କ୍ରୀଡ଼ା, ସଙ୍ଗୀତ ସବୁ ଯେଉଁ ଅଛି, କଳାର ମାଧ୍ୟମ ଅଛି, ସେଥିରେ ଆଜି ଗ୍ରାମାଞ୍ଚଳ ପିଲାମାନେ ସମସ୍ତେ ସୁବିଧା ପାଉଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଗ୍ରାମାଞ୍ଚଳ ଲୁଚି ଲୁଚି ରହିଥିଲା, ତାକୁ ବିକଶିତ କରିବା ପାଇଁ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଯାଜପୁର ଜିଲ୍ଲାରେ ଇଏ ଗୋଟେ କାର୍ଯ୍ୟକ୍ରମ ଅଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆମର ଚଣ୍ଡିଖୋଲ କଲେଜରେ ଯେଉଁମାନେ ଇଭେଣ୍ଟରେ ଫାଷ୍ଟ ହେବେ ତାଙ୍କୁ ମଧ୍ୟ ପ୍ରାଇଜ୍ ଅଛି। ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି କାର୍ଯ୍ୟକ୍ରମ କରିଥିବା ଗ୍ରାମାଞ୍ଚଳ ପିଲାମାନେ ବିକଶିତ ହେଉଛନ୍ତି ଏବଂ ଗ୍ରାମାଞ୍ଚଳ ପହଞ୍ଚରେ ମେସେଜ ପାଉଛି ନବୀନ ପଟ୍ଟନାୟକ ସରକାର କି କି କାର୍ଯ୍ୟ କରାଯାଇଛି। ଆଜି ଦେଖନ୍ତୁ, ସହରରେ ପିଲା ଯାଉଥିଲେ ପଢ଼ିବା ପାଇଁ, ହାଇସ୍କୁଲ ହେଉ, କଲେଜ ହେଉ, ଆଜି ଗ୍ରାମାଞ୍ଚଳ ପଢ଼ିବା ପାଇଁ ପିଲାମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଇଚ୍ଛା ଶକ୍ତି ବଢ଼ିଛି ଯେ ଗ୍ରାମାଞ୍ଚଳରେ ଆମେ ସେ ସୁବିଧା ପାଉଛୁ। ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ସରକାରକୁ ସମସ୍ତେ ସହଯୋଗ। ମୁଁ ଆଶା ରଖେ ନବୀନ ପଟ୍ଟନାୟକ ସବୁବେଳେ ଆଶୀର୍ବାଦ କରନ୍ତୁ, ଏଠି ବଡ଼ଚଣା ନିର୍ବାଚନ ମାନବ ବିଧାୟକ ଆଶୀର୍ବାଦ କରନ୍ତୁ, ନିଶ୍ଚିନ୍ତ ଭାବରେ ବଡ଼ଚଣା ଉନ୍ନତି ହେବ, ବିକଶିତ ହେବ। ଉଦୟଗିରି କଲେଜରେ ମଧ୍ୟ ତାହା ମଧ୍ୟ କଲେଜକୁ ଉନ୍ନତି କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।